ଦର୍ଶକ ବନ୍ଧୁ, ଲୋକଙ୍କୁ ସେମାନଙ୍କ ମୌଳିକ ଆବଶ୍ୟକତା ଯୋଗାଇ ଦେବା ହେଉଛି ଆମ ସରକାରଙ୍କ କର୍ତ୍ତବ୍ୟ, ଯଥା ଖାଦ୍ୟ, ବାସଗୃହ, ପାନୀୟ ଜଳ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ରାସ୍ତା ତିଆରି ଓ ମରାମତି କରିବା ଇତ୍ୟାଦି। ଏହିସବୁ ମୌଳିକ ଆବଶ୍ୟକତା ନ ମିଳିଲେ ଆମେ ଅନେକ ସମୟରେ ପ୍ରତିବାଦ ଓ ଦାବି ସରକାରଙ୍କ ପାଖରେ ରଖିଥାଉ। କିନ୍ତୁ ସରକାରଙ୍କ ଭଳି ଆମର ମଧ୍ୟ କିଛି ସମାଜ ପ୍ରତି କର୍ତ୍ତବ୍ୟ ରହିଛି। ଆମେ ମଧ୍ୟ ଆମର ସମସ୍ୟା ସମାଧାନ ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଦରକାର। ଦର୍ଶକ ବନ୍ଧୁ, ଆମେ ପିଲାବେଳେ ଏକ କବିତା ପଢ଼ିଥିଲୁ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ଏହି କବିତାକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ଡ୍ରାଇଭର ମହାସଂଘ ପୁରୀ ଶାଖାର ଦୁଇ ଡ୍ରାଇଭର ଭାଇ। ପୁରୀ ଓଙ୍କାରେଶ୍ୱର ମନ୍ଦିରରୁ ମାତାମଠ ପର୍ଯ୍ୟନ୍ତ ରାସ୍ତାରେ ସବୁଦିନ ଶହ ଶହ ଯାନବାହନ ପର୍ଯ୍ୟଟକଙ୍କୁ ନେଇ ଯାତାୟାତ କରନ୍ତି। ରାସ୍ତାଟି ଭାଙ୍ଗିଯାଇ ଖାଲଢିପ ହୋଇଥିବାରୁ ଯାନବାହନ ଚଳାଚଳରେ ବହୁତ ଅସୁବିଧା ହେଉଛି। ଏହା ଦେଖି ଡ୍ରାଇଭର ପ୍ରଫୁଲ୍ଲ ପୃଷ୍ଟି ଓ ସନ୍ତୋଷ ଦଳାଇ ରାସ୍ତା କଡ଼ରୁ ମାଟି ବାଲି ଆଣି ରାସ୍ତାରେ ଖାଲ ଢିପ ଜାଗାରେ ପକାଇ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଛନ୍ତି। କାମଟି ସାମାନ୍ୟ ମନେ ହେଉଥିଲେ ମଧ୍ୟ ଡ୍ରାଇଭର ଭାଇମାନଙ୍କର ମନ ବହୁତ ମହାନ ଅଟେ। ଏହି ଘଟଣାକୁ ସ୍ଥାନୀୟ ଲୋକ ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆମର ସବୁଦିନ ମାତାମଠ ଯିବା ହେଲା ବେଳକୁ ରାସ୍ତାଟା ପୁରା ଖରାପ। ଗାଡ଼ି ହେଲା ମାନେ ପଡ଼ିକି ଉଠିଲା ବେଳକୁ ଭାଙ୍ଗି ଯାଉଛି। ଏ ଆମେ ଭାବିଲୁ ଆଜି ତ ବସୁଛୁ, ମାଟି ଯୋଡ଼େ ପକେଇଦେବା ଏଇଠି। ପକେଇଦେଇ ଦୁଇ ଭାଇ ଯାକ ଆସୁଥିଲୁ, ମାଟି ଯୋଡ଼େ ପକେଇକି ଯାଉଛୁ, ପଳେଇବୁ ଆଉ। ପାଟି ଆଇଲାଣି ତ ଆମର, ପଳେଇବୁ ଯାଉଛୁ।
ସବୁ ଭାଇମାନେ ଯିବା ଆସିବା କରୁଛନ୍ତି ଏଇ ରାସ୍ତାରେ। ଗାଡ଼ି ଅସୁବିଧା ସୁବିଧା ବି ହେଉଛି। ଜନସାଧାରଣ 24 ଘଣ୍ଟା ବି ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ବହୁତ ଲୋକ। ଭଲ ଲାଗିଲା, ପକେଇଦେଲୁ। ଆମେ ଟିକେ ଆମ ଗାଡ଼ି ନେଇ ଯିବ, ସମସ୍ତେ ବି ଭାଇମାନେ ଯିବା ଆସିବା କରିବା ସୁବିଧାରେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଳି ନ୍ୟୁଜ୍ ଦେଖିବା ପାଇଁ ସମଭାବ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।